ରାଜଧାନୀରେ ହିଟ ଆଣ୍ଡ ରନ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ମହିଳାଙ୍କ କୁନି ଝିଅର ଥାର୍ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ଗତ ଶନିବାର ପାତ୍ରପଡ଼ାରେ ରେସିଂ କରୁଥିବା ବେଳେ କୁନି ଝିଅ ସମେତ ତାଙ୍କ ମା ଓ ଭାଇଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ଭାଇ ଓ ମା ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୁନି ଝିଅର ବାପା କମିଶନରେଟ୍ ପୋଲିସରେ ହୋମଗାର୍ଡ ଭାବେ କାର୍ଯ୍ୟ କରନ୍ତି। ଏନେ ଅଧିକ ସୂଚନା ପାଇଁ ରୋଶନ ରଥ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରୋଶନ, ଇଏ ଦୁଃଖଦାୟକ ଅଭାବନୀୟ ଘଟଣା। ପ୍ରଥମେ ଯେଉଁ କ୍ଷଣକ ଖୁସି ପାଇଁ ଯେଉଁ ସ୍କର୍ପିଓ ଏବଂ ଥାର୍ ଗାଡ଼ିର ରେସିଂ ଚାଲିଥିଲା, ସେଥିରେ କୁନି ଝିଅର ଜୀବନ ଗଲା ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମାଙ୍କ ଜୀବନ ମଧ୍ୟ ଯାଇଛି। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି ଏବଂ ଯେତେ ଶୀଘ୍ର ହେବ ତଦନ୍ତ କରି ପର୍ଦ୍ଦାଫାଶ ହେଉ ଘଟଣା ଏବଂ ଯେଉଁମାନେ ଏଥିରେ ଅପରାଧ କରିଛନ୍ତି ଅପରାଧ ସେମାନଙ୍କୁ ତାଙ୍କୁ ଦଣ୍ଡ ମିଳୁ।
ଦେଖନ୍ତୁ, ନିହାତି ଭାବରେ ରସ୍ ଡ୍ରାଇଭିଂ କେଉଁଠି ନା କେଉଁଠି ପୁରା ଗୋଟେ ପରିବାରକୁ ନଷ୍ଟ କରିଦେଇଛି କହିଲେ ଅତ୍ୟୁକ୍ତି ହେବନି। ଗତ ଶନିବାର ଦିନ ଯେଉଁଭଳି ଭାବରେ ଦୁଇଟି ଗାଡ଼ି ଭିତରେ ରେସିଂ ଚାଲିଥିଲା ଏବଂ ରେସିଂରେ ଯେଉଁ ଥାର୍ ଗାଡ଼ି ରହିଥିଲା ହିଟ୍ ଆଣ୍ଡ ରନ୍ କରି କେଉଁଭଳି ଭାବରେ ତିନି ଜଣଙ୍କୁ ଅତି ଗୁରୁତର ଭାବରେ ଆହତ କରି ଚାଲିଯାଇଥିଲା, ଯେଉଁଥିରେ ଘଟଣା ଯାହା ପରେ ଯଦି ଆପଣ ଦେଖିବେ ଯେଉଁ କୁନି ଝିଅର ସେଠି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ତା ମା ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଥିଲା ଏବଂ ଆଜି ଘଟଣାର 3 ଦିନ ପରେ ଆପଣ ଯଦି ଦେଖିବେ ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତାଙ୍କର ପୁଅ ମେଡିକାଲରେ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଦୁଇ ଦୁଇଟି ମୃତ୍ୟୁର କାରଣ ଗୋଟାଏ ଗାଡ଼ି ଏବଂ 3 ଦିନ ପରେ, ଇଏ ତ ଗତ ଶନିବାରର ଘଟଣା ଥିଲା, ଆଜି ଯଦି ଆପଣ ଦେଖିବେ ଆଜି ପୁଣି ଥରେ ଏଭଳି ଘଟଣା ସେଇ ଏନ୍ଏଚ୍ ଉପରେ ଦେଖିବାକୁ ମିଳିଛି। ବିଶେଷ କରି ଆପଣ ଯଦି ଦେଖିବେ ଯେଉଁ ଜଟଣୀ ନିକଟରେ ଯେଉଁଭଳି ଭାବରେ ଗୋଟେ ଗାଡ଼ି ଟ୍ରକ୍ ପୁଣି ଥରେ ଧକ୍କା ଦେଇଛି ଗୋଟେ ବାଇକ୍କୁ ଏବଂ ସେଇ ଘଟଣାରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟ ଦୁଇ ଜଣ ପରିବାରର ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ହିଟ୍ ଆଣ୍ଡ ରନ୍ ଯେଉଁ ଘଟଣା ଆପଣ ଯଦି ଦେଖିବେ ଏଇ ମାମଲାରେ ବର୍ତ୍ତମାନ ପୋଲିସ ବାସ୍ତବିକରେ ଇଏ ଦୁର୍ଘଟଣା ଯିଏ ଘଟେଇଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜୁଛି। କେବଳ ଥାର୍ ଗାଡ଼ି, ଯେଉଁ ଗାଡ଼ିକୁ ପୋଲିସ ଘଟଣାର ପରଦିନ ଜବତ କରିଥିଲା ଏବଂ ସେ ଗାଡ଼ି କିଏ ଚଲାଉଥିଲା, ସେ ଗାଡ଼ି ମାଲିକ କିଏ, ସେ ଘଟଣାକୁ ନେଇକି ବର୍ତ୍ତମାନ ମଧ୍ୟ ଛାନଭିନ ଚାଲିଛି। ଗାଡ଼ିରେ ଯିଏ ଡ୍ରାଇଭ୍ କରୁଥିଲେ ସେ ବର୍ତ୍ତମାନ ଫେରାର ହେଇଯାଇଥିବା, ଅଭିଯୁକ୍ତ ଫେରାର ଥିବା ବର୍ତ୍ତମାନ ଯାହା ଜଣାପଡ଼ୁଛି। କିନ୍ତୁ ମାମଲା ଯଦି ଆପଣ ଦେଖିବେ କେଉଁଭଳି ଭାବରେ ରସ୍ ଡ୍ରାଇଭିଂ କରାଯାଉଥିଲା ତାର ଇଏ ଚିତ୍ର କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଗୋଟେ ଘଟଣା ଦୁଇ ଦୁଇ ଜଣଙ୍କର ଜୀବନ ନେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତଦନ୍ତ ଚାଲିଛି ଏବଂ ଯେ ଗାଡ଼ି ଡ୍ରାଇଭ୍ କରୁଥିଲେ ସେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ପୋଲିସ ଏବଂ ଯେତେ ଶୀଘ୍ର ହେବ ଯଦି ସେ ଯେ ଅପରାଧ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବ ତ ହୁଏତ ଯେ କୁନି ଝିଅକୁ ଏବଂ ତାଙ୍କ ମାଆକୁ ନ୍ୟାୟ ମିଳିଯିବ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।